ଆଜି ଆମେ ଯାଉଛୁ ଗୁଣ୍ଡିଚା ଘାଗି। ଚାଲନ୍ତୁ ଯିବା ଗୁଣ୍ଡିଚା ଘାଗି। ଦେଖନ୍ତୁ, ଏଇଟା କେନ୍ଦୁଝରର ନରଣପୁର ଛକ। ଆମେ ନରଣପୁରରୁ ସିଧା ଚାଲିଲୁ।
ରାଇଟ୍।
ଏଠୁ ରାଇଟକୁ ବି ଗୋଟେ ରାସ୍ତା ଅଛି, ଦେଖନ୍ତୁ। ଆମେ ରାଇଟରେ ଯାଉଛୁ। ଦେଖନ୍ତୁ, ଲେଖା ହେଇଛି ଗେଟରେ ହରିଚନ୍ଦନପୁର 36 କିଲୋମିଟର। ଦେଖନ୍ତୁ କେତେ ପାଖରେ ପାହାଡଟା ପୁରା ରାସ୍ତାରେ ଆମେ ଗଲାବେଳେ। ଦେଖୁଛ ତ ସ୍ନାତା? ବହୁତ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଆପଣ ବି ଆସନ୍ତୁ, କେତେ ସୁନ୍ଦର। କେଉଁଝରରେ ବହୁତ ସୁନ୍ଦର ସୁନ୍ଦର ବହୁତ ଜଙ୍ଗଲ ଅଛି ନା, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ପୁରା ଗ୍ରୀନ ଗ୍ରୀନ ଚାରିଆଡେ। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ, ପୁରା ବହୁତ ସୁନ୍ଦର ଲାଗୁଛି। ମାନେ ବଜାର ଉପରେ ଆସିଲା ପରେ ଜଙ୍ଗଲରେ ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ଥଣ୍ଡା ପବନ ପୁରା ଦଉଛି। ଦେଖନ୍ତୁ, ଏଇଠି ଗୋଟେ ହାଟ ଚାଲିଛି, ହାଟ ହଉଛି, ହାଟ ବସିଛି। ଏପଟେ ହାଟ ବସିଛି, ଏପଟେ ମାଙ୍କର ଗୋଟେ ମନ୍ଦିର ଏପଟେ ଅଛି ରାଇଟ ସାଇଡରେ। ଲେଫ୍ଟ ରାଇଟ ସବୁ ଭେଜିଟେବୁଲ ସବୁ ବସିଛି ହାଟ। ବହୁତ ସବୁ ପରିବା ରଖା ହେଇଛି ଏଠି, ପରିବା ମିଳୁଛି। ଏଇଟା ମନ୍ଦିରଟା ଦେଖନ୍ତୁ। ଚାଲ, ଏବେ ଆମେ ସିଧା ଯିବା। ଦେଖନ୍ତୁ, ଏଇଠି ଗୋଟେ ପାହାଡ ଉପରେ ବହୁତ ସୁନ୍ଦର ହେଇଛି ମନ୍ଦିରଟା ଅଛି। ଏବେ ଆମେ ହରିଚନ୍ଦନପୁରରେ ପହଞ୍ଚିଲୁ। ଏବେ ଆମେ ବାଇପାସ ରାସ୍ତାରେ ଯାଉଛୁ। ବାଇପାସ ରାସ୍ତାରେ ଯାଉଛୁ, ଗୁଣ୍ଡିଚା ଘାଗି ରାସ୍ତା ଏବେ ପଡିବ ଆଗକୁ ଆହୁରି। ଏଇଟା ହେଲା ହରିଚନ୍ଦନପୁରର ବାଇପାସ ରାସ୍ତା। ଦେଖନ୍ତୁ, ଏଇଠି ସବୁ ୟୁକାଲିପଟସ୍ ଗଛ କେତେ ଅଛି ସବୁ। ଦେଖନ୍ତୁ, ଏବେ ଆମେ ହରିଚନ୍ଦନପୁର ଯୋଉ ବାଇପାସରେ ଆସିକି ପହଞ୍ଚି ଗଲୁଣି।
ଏପଟେ ରେଲୱେ ଷ୍ଟେସନ,
ଏପଟେ ରେଲୱେ ଷ୍ଟେସନଟା ଦେଖନ୍ତୁ,
ରେଲୱେ ରାସ୍ତା।
ରାସ୍ତା ରେଲୱେ ଷ୍ଟେସନର ରାସ୍ତାଟା। କିନ୍ତୁ ଆମେ ଏଇପଟେ ଗୋଟେ ସର୍ଟ ରାସ୍ତାରେ ଯାଉଛୁ ଏବେ ଗୁଣ୍ଡିଚା ଘାଗି। ଯେହେତୁ ଆମେ କେଉଁଝର ହରିଚନ୍ଦନପୁର ରାସ୍ତାରେ ଆସିଛୁ, ମେନ୍ ଗେଟ୍ଟା ଆପଣଙ୍କୁ ଦେଖେଇ ପାରିବିନି। ଘଟଗାଁ ପଟେ ଆସିଲେ ଆପଣ ନିଶ୍ଚିତ ସେଇପଟରେ ମେନ୍ ଗେଟ୍ ଦେଖିପାରିବେ ଗୁଣ୍ଡିଚା ଘାଗିର। ଆମେ ଏବେ ସର୍ଟ ରାସ୍ତାରେ ଯାଉଛୁ। ଦେଖନ୍ତୁ, ହରିଚନ୍ଦନପୁର ଯୋଉ ମେନ୍ ରୋଡ, ଆମେ ସେଇ ସର୍ଟ ରାସ୍ତାରେ ପଶିଲୁ ଏବେ। ମାଟି ରାସ୍ତାଟା ପୁରା।
ସେପଟ ପିଚୁ।
ସେପଟେ ଆସିଲେ ଘଟଗାଁ ପଟେ ପିଚୁ ରାସ୍ତା। ଓହୋ, ଜଙ୍ଗଲ ଭିତରେ ଏଇନା ସ୍ନାତା ପଶିକି ଯିବ। ସ୍ନାତା, ତମକୁ ଛାଡିଦବା ଜଙ୍ଗଲରେ। ଦେଖିବ କେତେ ଫରେଷ୍ଟ ସବୁ ଦେଖିବ, ସେଠି ସବୁ ଆନିମଲ ସବୁ ଅଛନ୍ତି। କଣ ରୁହନ୍ତି କି? ଡୋମେଷ୍ଟିକ ଆନିମଲ ରୁହନ୍ତି ନା ୱାଇଲ୍ଡ ଆନିମଲ କି? ଫରେଷ୍ଟରେ କୋଉମାନେ ରୁହନ୍ତି? ୱାଇଲ୍ଡ। ତମେ ବି ତ ୱାଇଲ୍ଡ ଗୋଟେ ଆଉ ରହିଯିବ। ଏଇଟା ସ୍ନାତାକୁ ଦେଖନ୍ତୁ ଏଇଠି ମିରରରେ। ଦେଖନ୍ତୁ, ସେଇ ରାସ୍ତାରେ ଗଲାବେଳେ ସବୁ ଏଇପଟେ ଗୋଟେ ଆଦିବାସୀ ଗାଁ ଏଇଠି ପଡିବ। ସେମାନେ କେତେ ସୁନ୍ଦର ପରିଷ୍କାର ରଖିଛନ୍ତି ତାଙ୍କ ଗାଁକୁ। ଖଲିପତ୍ର ସବୁ କରିକି ବିକ୍ରି କରିକି ଚଳୁଛନ୍ତି। ତାଙ୍କ ଘର ସବୁ କେତେ ପରିଷ୍କାର ହେଇଛି, ବଗିଚା ବି କରିଛନ୍ତି। ଏଇଟା ଦେଖନ୍ତୁ, ଗୁଣ୍ଡିଚା ଘାଗି ଜଳପ୍ରପାତକୁ ରାସ୍ତା ଲେଖାଯାଇଛି। ଦେଖନ୍ତୁ, ଆମେ ଏବେ ସେଇ ରାସ୍ତାରେ,
4 କିଲୋମିଟର, 4 କିଲୋମିଟର।
ଆଉ 4 କିଲୋମିଟର ରହିଲା, ଆମେ ଏଇ ରାସ୍ତାରେ ଯିବା ଏବେ।
ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଏଟା ଦେଖେଇବ।
ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ କଣ କୁଆବେଡା।
କୁଅବେଡ଼ା, କୁଅବେଡ଼ା ଠାକୁରପଡ଼ା।
ଏଠି ବହୁତ ପଥର, ପଥର, ପଥର।
ଦେଖ ଝିଅ, ଗୋଟେ ଗୋଡ ତା ବେକରେ ଗୋଟେ ଗ୍ଲାସଟେ ଟଙ୍ଗା ହେଇଛି।
ହଁ।
ଏଇଟା ଦେଖନ୍ତୁ ଗୁଣ୍ଡିଚା ଘାଇ ଯୋଉ ୱାଟରଫଲ, ଦେଖନ୍ତୁ ଦେଖନ୍ତୁ। ୱାଓ ସ୍ନାତା, କେତେ ବ୍ୟୁଟିଫୁଲ ହେଇଛି ନା? ଚାଲ ବାହାରକୁ ଦେଖିବା। ୱାଓ, ଏଇଟା ପାଣି କଣ ଝିଅଟା ଗୁଣ୍ଡିଚା ଘାଗି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ବି ଆସନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖିଲା ଖୁସି ବି ଲାଗୁଛି। ହାଇ ହାଇ ହାଇ। ୱାଓ, ଦେଖନ୍ତୁ ପୁରା ପାଖରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣିର ଆବାଜରେ ମୋ କଥା ଶୁଭୁଥିବ କି ନାହିଁ? ଦେଖନ୍ତୁ, ମୁଁ ଏବେ ବାହାରିଲି, ଯାଉଛି ଏବେ। ଆପଣ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ହେଇଛି। ଆପଣ ବି ଆସନ୍ତୁ ଦିନେ ଏଇଠି ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ଡିସେମ୍ବର ଜାନୁଆରୀ ଟାଇମରେ ଆସିବେ, ଭଲ ଲାଗିବ ଭୋଜି କରିବା ପାଇଁ। ଚାଲନ୍ତୁ, ମୁଁ ଏବେ ବାହାରିଲି। ଏବେ ବାହାରିଲୁ ଗୁଣ୍ଡିଚା ଘାଗି ଦେଖିକି, ଏବେ ଆମେ ବାହାରିଲୁ। ଏପଟେ ଦେଖନ୍ତୁ ବିଚଟା ତାର। ସ୍ନାତା ବହୁତ ଏନ୍ଜୟ କଲା।
ଏଇ ଦେଖେ।
ହଁ ଦେଖ, ଏଇଠି ଦେଖ ଦେଖ ଦେଖ, କେତେ ସୁନ୍ଦର ହେଇଛି। ସ୍ନାତା, ତମକୁ ଭଲ ଲାଗିଲା ନା? ଦେଖନ୍ତୁ କେମିତି ବିପଜ୍ଜନକ ଭାବେ ସବୁ ଲୋକ ଫଟୋ ଉଠଉଛନ୍ତି। କେତେ ସବୁ ଇନସିଡେଣ୍ଟ ଘଟୁଛି, ତଥାପି ଲୋକମାନେ ମାନୁନାହାନ୍ତି। ତଥାପି ଫଟୋ କ୍ଲିକ୍ କରିବା ପାଇଁ କୋଉଠି ସେମାନେ ପହଞ୍ଚି ଯାଉଛନ୍ତି। ଏମିତି ସବୁ ବାରମ୍ବାର ଦୁର୍ଘଟଣା ଘଟିବା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି। ଚାଲନ୍ତୁ, ଆମେ ଏବେ ବାହାରିବା।
ସେମାନେ ଏମିତି କେମିତି ପାଣିରେ ପହଞ୍ଚି ଯାଉଛନ୍ତି?
ହଁ, ସେମିତି ଯିବା କଥା ନୁହେଁ ନା ବାବା। ଦେଖନ୍ତୁ, ଏଠି ସବୁ ଭୋଜି ଚାଲିଛି, ଭୋଜି କରୁଛନ୍ତି ସବୁ। ଭୋଜି କରିବା ପାଇଁ ଭଲ ହେଇଛି ଜାଗା।
ଓହୋ, ଟିକେ ହାତ ନା।
ଠିକ ଅଛି, ଆମେ ଏବେ ବାହାରିଲୁ ଗୁଣ୍ଡିଚା ଘାଗି ରାସ୍ତାରୁ ଆମେ ଚାଲିଲୁ। ଦେଖନ୍ତୁ, ଆମେ ସେପଟୁ ବାହାରିକି ଆସିଲୁ। ଆପଣଙ୍କୁ ମୁଁ କହୁଥିଲି ମେନ୍ ଗେଟ୍ ଦେଖେଇ ପାରିବିନି, ମୁଁ ଆପଣଙ୍କୁ ମେନ୍ ଗେଟ୍ ବି ଦେଖେଇଦେବି। ଘଟଗାଁ ପଟେ ଆସିଲେ ଯୋଉ ମେନ୍ ଗେଟ୍ ପଡିବ ଗୁଣ୍ଡିଚା ଘାଗିର, ଆମେ ସେଇ ରାସ୍ତାରେ ଏବେ ଯାଉଛୁ। ଗେଟ୍ ପଡିଲେ ମୁଁ ଆପଣଙ୍କୁ ଦେଖେଇଦେବି। ସବୁଆଡେ ଡିପ୍ ଫରେଷ୍ଟ ଦେଖନ୍ତୁ। ଆପଣ ବି ଆସନ୍ତୁ, ବହୁତ ମଜା କରିକି ଯାଆନ୍ତୁ।
ଏଇଟା ଦେଖନ୍ତୁ, ଘଟଗାଁ ପଟେ ଆପଣ ଆସିଲେ ଏଇଟା ଗୁଣ୍ଡିଚା ଘାଗିର ଗେଟ୍ ପଡ଼ିବ। ଏଇପଟେ ଆପଣ ଘଟଗାଁ ଆସିବେ, ଘଟଗାଁରୁ ଆସିକି ଏଇଠି ପଡ଼ିବ ଏଇପଟେ ଗୁଣ୍ଡିଚା ଘାଗି। ଆଉ ଏଇପଟେ ଆପଣ ଗଲେ ସେଇପଟେ ଯିବେ, କେଉଁଝରକୁ ଯିବେ, ଆଉ କେଉଁଝରକୁ ରାସ୍ତା। ଆଜି ମୁଁ ଆପଣଙ୍କୁ ଗୁଣ୍ଡିଚା ଘାଗି ଦେଖେଇଲି, ମୁଁ ବହୁତ ଏନ୍ଜୟ କଲି, ସ୍ନାତା ବି ବହୁତ ଏନ୍ଜୟ କଲା। ଆପଣମାନେ ବି ଆସିକି ଗୁଣ୍ଡିଚା ଘାଗି ବୁଲିକି ଯାଆନ୍ତୁ, ବହୁତ ଏନ୍ଜୟ କରିକି ଯାଆନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ପୁଣି ଆସିବି। Thank you, bye କହିଦିଅ। ବାଏ।
ବାଏ।
Thank you ଦେଇଦିଅ ଗୋଟେ।